ନମସ୍କାର ଦର୍ଶକ ବନ୍ଧୁ, ଆପଣମାନଙ୍କୁ ସ୍ୱାଗତ କରୁଛି ଓନ୍ଲି ଓଡ଼ିଆ ୟୁଟ୍ୟୁବ୍ ଚ୍ୟାନେଲ୍। ତ ଦର୍ଶକ ବନ୍ଧୁ, ଆପଣ ୟାହୁ ମେଲ୍ ବ୍ୟବହାର କରୁଥିବେ। ତ ଯଦି ଆପଣ ଚାହୁଁଥିବେ ୟାହୁ ମେଲ୍ରେ ଫୋନ୍ ନମ୍ବର କିମ୍ବା ମେଲ୍ ID add କରିବା ପାଇଁ, ତ କେମିତି ଆଡ଼୍ କରିବେ, ଆଜି ଏଇ ଭିଡ଼ିଓରେ ଜାଣିବା। ଯଦି ଚ୍ୟାନେଲକୁ ନୂଆ ଆସିଥିବେ, ସବସ୍କ୍ରାଇବ୍ କରିଦେବେ, ପାଖରେ ଥିବା ବେଲ୍ ଆଇକନ୍ରେ ପ୍ରେସ୍ କରି ଅଲ୍ରେ କ୍ଲିକ୍ କରିଦେବେ। ତ ଚାଲନ୍ତୁ ଷ୍ଟାର୍ଟ କରିବା। ପ୍ରଥମେ ଆପଣ କ୍ରୋମ୍ ବ୍ରାଉଜର୍ ଓପନ୍ କରିବେ, ଟାଇପ୍ କରିଦେବେ ୟାହୁ ମେଲ୍। ତ ଫାଷ୍ଟ ଲିଙ୍କ୍ ଦେଖୁଥିବେ, ତ ସେଥିରେ ଆପଣ କ୍ଲିକ୍ କରିବେ। ତ ପ୍ରଥମେ ଆପଣ ସାଇନ୍ ଇନ୍ କରିନେବେ। ସାଇନ୍ ଇନ୍ କଲା ପରେ ଏମିତି ଆସିଯିବ। ଉପରେ ଦେଖିବେ ବାଁ ସାଇଡ଼୍ କି ଥ୍ରୀ ଲାଇନ୍ ଅଛି, ଥ୍ରୀ ଲାଇନ୍ରେ ଆପଣ କ୍ଲିକ୍ କରିବେ। ଏମିତି ଆସିଯିବ। ଆପଣ ତଳକୁ ସ୍କ୍ରୋଲ୍ କରିବେ, ମ୍ୟାନେଜ୍ ଆକାଉଣ୍ଟରେ କ୍ଲିକ୍ କରିବେ। ତ ଏମିତି ଆସିବ। ଆପଣ ଆକାଉଣ୍ଟ ଇନଫୋରେ କ୍ଲିକ୍ କରିବେ। ତ ଉପରେ ଦେଖୁଛନ୍ତି ଥ୍ରୀ ଲାଇନ୍, ତ ସେଥିରେ ଆପଣ କ୍ଲିକ୍ କରିବେ। ଆକାଉଣ୍ଟ ସିକ୍ୟୁରିଟି, ତ ସେଥିରେ ଆପଣ ତ ଏମିତି ଆସିଯିବ। ଆପଣ ତଳକୁ ଦେଖିବେ ଆଡ଼୍ ରିକଭରି ଫୋନ୍ ନମ୍ବର, ତ ସେଇ ଜାଗାରେ ଆପଣ କ୍ଲିକ୍ କରିବେ। ଯେହେତୁ ମୁଁ ମେଲ୍ ID ମୋର ଲିଙ୍କ୍ ଅଛି, ତେଣୁ ଫୋନ୍ ନମ୍ବର ମୋର ଲିଙ୍କ୍ ନାହିଁ, ତେଣୁ ଆଡ଼୍ ରିକଭରି ଫୋନ୍ ନମ୍ବର ଆସୁଛି। ତ ଯଦି ଆପଣ ଫୋନ୍ ନମ୍ବର ଲିଙ୍କ୍ ଥିବ, ତ ଯଦି ମେଲ୍ ID ଦେଇନଥିବେ, ତାହେଲେ ଆପଣଙ୍କର ଆଡ଼୍ ରିକଭରି ମେଲ୍ ID ଆସିବ ଏମିତି। ତ ଆପଣ ସେଥିରେ କ୍ଲିକ୍ କରିବେ। ତ କ୍ଲିକ୍ କଲା ପରେ ଏମିତି ଆସିଯିବ। ତ ଆପଣ ଏଇଠି ଦେଖିପାରୁଥିବେ ଆଡ଼୍ ଇମେଲ୍ ଅର୍ ମୋବାଇଲ୍, ତ ସେଥିରେ ଆପଣ କ୍ଲିକ୍ କରିବେ। ତ କ୍ଲିକ୍ କଲା ପରେ ଏମିତି ଆସିବ। ତ ଏ ଜାଗାରେ ଆପଣ ମେଲ୍ ID ଦେଇପାରିବେ, ମୋବାଇଲ୍ ନମ୍ବର ଦେଇପାରିବେ। ତ ମୋର ମେଲ୍ ID ତ ଅଲରେଡ଼ି ମୁଁ ଦେଇଦେଇଛି। ତ ଯଦି ଅଲଗା କିଛି ଦେବାକୁ ଚାହୁଁଛନ୍ତି, ତ ଦେଇ ବି ପାରିବେ। ତ ମୁଁ ମୋବାଇଲ୍ ନମ୍ବର ଦେଇଦେଉଛି। ତ ଦେଇଦେଲା ପରେ ଆଡ଼୍ ଦେଖୁଥିବେ, ଆଡ଼୍ରେ ଆପଣ କ୍ଲିକ୍ କରିବେ। ତ ଏମିତି ଆପଣ mobile number, mail ID add କରିପାରିବେ।